ହ୍ୟାଲୋ, କିଏ ପ୍ରଭାକର ଭାଇ? ହଁ, ସୁରକ୍ଷା ନାଟକ ଆରମ୍ଭ କରିବ ତ? ଏଥିରେ କ'ଣ ପ୍ରୋବ୍ଲେମ କ'ଣ ଅଛି? ନିଶ୍ଚୟ ନିଶ୍ଚୟ। କ'ଣ କହିଲ? ହଁ, ମୁଁ ପ୍ଲାଣ୍ଟ ଯାଉଛି, ଅଧଘଣ୍ଟା ପରେ ତୁମକୁ କଲ୍ ବ୍ୟାକ୍ କରିବି।
ଆଗେ ବଢ଼ା ସେଜନଟା ଟିକେ।
କ'ଣ କହିଲ? ଆରେ ବାବା, ସବୁଦିନ ମୁଁ ଏମିତି ଅଧଘଣ୍ଟା ଆଗରୁ ହିଁ ଯାଏ। ରାସ୍ତାରେ ଧୀରେ ଧୀରେ ଯାଏ ଏବଂ ଆରାମରେ ପ୍ଲାଣ୍ଟରେ ପହଞ୍ଚେ। ଆପେ ବଞ୍ଚିଲେ ବାପାର ନାଁ। ହଉ, ମୁଁ କଲ୍ ବ୍ୟାକ୍ କରିବି। ଆଚ୍ଛା ହଉ, ଠିକ ଅଛି। ବାପା।
ହଁ ବାବୁ।
ବାପା, ବାପା, ଟିକେ ଶୁଣ, ମୁଁ ଆସୁଛି।
ହଁ ବାବା, ରାସ୍ତାରେ ଗଲାବେଳେ ଦେଖି ଚାହିଁକି ଯିବୁ, ବୁଝିଲୁ?
ବାପା, ମୁଁ କ'ଣ ଛୋଟ ପିଲା ହେଇନି? ସବୁଦିନ ଡ୍ୟୁଟି ଗଲାବେଳେ ତମେ ସେଇ କଥା ହିଁ କହିଥାଅ।
ଆରେ ବାବା, ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ବାପା ମାଙ୍କ ଆଗରେ ସବୁବେଳେ ଛୋଟ ପିଲା। ଆଜି ମୁଁ ତତେ ଏ କଥା କହୁଛି, କାଲିକି ତୁ ତୋ ପୁଅକୁ ଏ କଥା ଶିଖେଇବୁ।
ହଁ ବାପା, ଏଇଟା ତ ଠିକ କଥା। ଆଚ୍ଛା ହଉ, ମୁଁ ଆସୁଛି, ବାଏ।
ହଁ।
ସୁରକ୍ଷା, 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 ସୁରକ୍ଷା କରେ ସଦା ରକ୍ଷା। ସୁରକ୍ଷା, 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 ସୁରକ୍ଷା କରେ ସଦା ରକ୍ଷା। ସୁରକ୍ଷା ନଥିଲେ ସବୁ ତ ଅସାର, ଉଜୁଡ଼ି ଯେ ଯିବ ତୋ ଘର ସଂସାର। ସୁରକ୍ଷା ନଥିଲେ ସବୁ ତ ଅସାର, ଉଜୁଡ଼ି ଯେ ଯିବ ତୋ ଘର ସଂସାର। ସୁରକ୍ଷା ସାଥିରେ ହେବ ଜଗତ ଜିତ। ସୁରକ୍ଷା, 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 ସୁରକ୍ଷା କର ସଦା ରକ୍ଷା।
ଆଉ ମାତ୍ର 10 ମିନିଟ୍ ରହିଲା। ମିତା, ଏ ମିତା, ଆରେ ମୋ ପ୍ରବେଶ ପତ୍ରଟା ଆଣ।
ପ୍ରବେଶ ପତ୍ର?
ଆରେ ମୋ ଆଇଡେଣ୍ଟି କାର୍ଡ ୟାର।
ହଉ, ଆଣୁଛି ଆଣୁଛି।
ଆମ ଟିଫିନ ବକ୍ସଟା ବି ଆଣିବ।
ହଉ, ନେଇକି ଆସୁଛି ଆସୁଛି।
ଆଜି ଆଉ ଜୋତା ପିନ୍ଧିକି ଯାଇ ହବନି, ଏ ଚପଲରେ ଚଳେଇବ। ଓ, ଆଉ 8 ମିନିଟ୍। ନିଜେ ନ ମଲେ ସ୍ୱର୍ଗ ଦର୍ଶନ ହବନି। ଏ ଘରେ ସମସ୍ତେ ଦାୟିତ୍ୱହୀନ ହେଇଗଲେ।
ଦାୟିତ୍ୱହୀନ ତମେ ନା ଆମେ? ହଉ ନିଅ, ଗେଟ୍ ପାସଟା ଠିକ ଜାଗାରେ ରଖିବନି, ଖାଲି ଆମ ଉପରେ ଖାଲି ଗରବର ହବ।
ହଉ, ଦେଲ ବ୍ୟାଗଟା ଦିଅ। ଲେଟ୍ ହେଲାଣି, ସେ ଆହୁରି କଥା କହୁଛି।
ଏମିତି ହଡ଼ବଡ଼ ହଉଛ କାହିଁକି?
ଆରେ ଲେଟ୍ ହେଇଗଲା ମାନେ ପର୍ସନାଲ ବାଲା ଧରିକି ଗେଟ୍ ପାଖରୁ ଭଗେଇ ଦେବେ।
ଆରେ କେତେ ଥର କହିଛି ଗାଡ଼ିଟାକୁ ଟିକେ ସଜାଡ଼, ହେଲେ ତମ ପାଖରେ ସମୟ କାହିଁ?
ଟିକେ ଚୁପ୍ ରହିବ କି? ଗାଡ଼ି ଷ୍ଟାର୍ଟ ହଉନି।
ଆରେ କିକ୍ ନ ମାରି ଖାଲି ଷ୍ଟାର୍ଟ କରିଚାଲିଛ।
ଓହୋ, ଏ ଚାବିଟା ବି ଅନ୍ କରିବାକୁ ଭୁଲି ଯାଉଛି। କଣ କରିବି, ତମେ ନା ବେଶୀ ଗପୁଛ।
ହଉ, ମାଇ ଡିଅର, ଭଲରେ ରାସ୍ତା ଦେଖିକି ଯିବ।
जिंदगी एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना।
ମୁଁ ଦୁର୍ଘଟଣାସୁର, I mean Mister Accident. ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋ ତ୍ରିପୁରେ ବିରାଜମାନ। ଯିଏ ଯୋଉଠି ମୋ ସୁରକ୍ଷା ନିୟମର ଅବମାନନା କରିବ, ତାକୁ ମୁଁ କଠୋର କଠୋର ଶାସ୍ତି ଦେବି। କାରଖାନା ମଧ୍ୟରେ ଗାଡ଼ିର ଗତିସୀମା 20 କିଲୋମିଟର ପ୍ରତି ଘଣ୍ଟା ଥିଲାବେଳେ ରଙ୍ଗିଲା ଟୋକା କାନରେ ଗୀତ ଶୁଣି ଶୁଣି 80 କିଲୋମିଟର ବେଗରେ ଯାଉଛି। ମୁଣ୍ଡରେ ହେଲମେଟ ନ ପିନ୍ଧି ତାକୁ ହ୍ୟାଣ୍ଡେଲରେ ଟାଙ୍ଗିଛି। କଣ ହ୍ୟାଣ୍ଡେଲର ସୁରକ୍ଷା ପାଇଁ? ତାକୁ ଶାସ୍ତି ଦରକାର। ଏଇ ଦେଖ, ଏଇ ଦେଖ ମୋର ଶକ୍ତି। Yes, accident. ମୁଁ ଦୁର୍ଘଟଣାସୁର। ଯୋଉଠି ସୁରକ୍ଷା ନିୟମର ଅବମାନନା ହବ, ମୁଁ ତାକୁ ଏମିତି ଶାସ୍ତି ଦେବି, ତା ସୁଖ ଶାନ୍ତି ସ୍ୱପ୍ନକୁ ପୁରା ଚୁରମାର କରିଦେବି। କାରଣ ମୁଁ ଖୁସି ତ ଏ ଦୁନିଆ ଖୁସି।
ଆରେ
ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ ଆରେ
ଇଆଡ଼କୁ ଆରେ। ମଗା ମଗା ମଗା, ଫିଲ୍ମଟା ମଗା। ମଟରଟା ଉଠିବାକୁ ଲେଟ୍ ହେଲାଣି।
ଭାଇ, ହଜାରେ
କିଛି ହବନି, ଲଗା।
ପୁରୁଣା ହେଇଗଲା ତ ଛିଣ୍ଡି ଯାଉଛି। ଏଟା ବଡ଼ ମୋଟର ଦେଖୁନ।
ଏ ମୋ କଥାଟା ଶୁଣୁ, ଲେଟ୍ ହେଲାଣି ରେ, ଜଲ୍ଦି ଉଠେଇବା।
ଆରେ ଲେଟ୍ ହେଲାଣି, ଆରେ ଏତେ ଲେଟ୍ ହେଲା, ଆଉ 2 ମିନିଟ୍ ଲେଟ୍ ହବ। ରୁହ, ମୁଁ ଆଉ ଗୋଟେ ସିଲିଣ୍ଡର ନେଇକି ଆସୁଛି।
ଆରେ ଶୁଣୁ, 20 ବର୍ଷ ହେଲା କାମ କଲୁଣୁ, ଏ କଣଟା ଏମିତି ମାରିଛି ନା ଆଇଲା।
ଦେଖୁନ, ମୋ ଉପରେ ଜମା ଉପରେ ଭରସା ନାହିଁ।
ଦେଖ ଦେଖ, କେମିତି କାମ ହଉଛି ଦେଖ।
ଓହୋ, କିଏ ବୁଝେଇବ ଏମାନଙ୍କୁ?
ତୁ ତଳକୁ କର, ତଳ ତଳ। ବେଚାଟା ଭଳିଆ ତଳ ତଳ। ହଁ,
ଡାଉନ ଡାଉନ।
ଉଠା ଉଠା ଉଠା। ଫୋନଟା ବେଶୀ। ହ୍ୟାଲୋ, ଏ ତୁ ସିଆଡ଼େ ଯାଉନୁ। ହଁ, ଚାଲୁ ଚାଲୁ ଚାଲୁ। ହଁ, କହୁଛି, ହଁ ହଁ,
ହେମିତି କଣ ହେମିତି କଣ? ଟିକେ ସାଇଡ୍, ହେମିତି ଟିକେ ସାଇଡ୍ ହୁଅ ଭାଇ, ଟିକେ ସାଇଡ୍ ହୁଅ ଭାଇ, ଟିକେ ଭାଇ।
ଆରେ ରଖ ରଖ। ଯାଉନି।
ଓଭର କନଫିଡେନ୍ସ ଦୁର୍ଘଟଣାର ଆଉ ଏକ କାରଣ। ସାଥୀ କର୍ମଚାରୀ ଜଣକ ତାକୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ସିଏ ତାକୁ ହେୟଜ୍ଞାନ ମନେ କରୁଛି। ତେଣୁ ତାକୁ ଶାସ୍ତି ମିଳିବା ନିହାତି ଦରକାର। ଏଇ ଦେଖ, ଆରେ ଏଇ ଦେଖ ମୋର ଶକ୍ତି। ଆକ୍ସିଡେଣ୍ଟ। ମୁଁ ଦୁର୍ଘଟଣାସୁର। ଯିଏ ମୋ ନିୟମ କାନୁନର ଉଲ୍ଲଂଘନ କରିବ, ତା ପରିବାର ସୁଖ ଶାନ୍ତି ସ୍ୱପ୍ନକୁ ପୁରା ଚୁରମାର କରିଦେବି। କାରଣ ମୁଁ ଖୁସି ତ ଏ ଦୁନିଆ ଖୁସି।
ଦୁର୍ଘଟଣା ନୁହେଁ ସେ ତ କପାଳ ଲିଖନ, ଦୂର ହେବ ଦୁର୍ଘଟଣା ସୁରକ୍ଷାରେ ଦେଲେ ଧ୍ୟାନ। ସୁରକ୍ଷା ମନ୍ତ୍ରକୁ ଭାଇ କେବେ ନ ଭୁଲିବ, ଦୁର୍ଘଟଣା ନ ଘଟିବ
କେଜାଣି ମନ ମୋର ବ୍ୟାକୁଳ ହେଉଛି। କୁହ, ମୋ ଶିଳ୍ପ ସାମ୍ରାଜ୍ୟର ସମାଚାର କଣ?
ଛନ୍ତି କର୍ମଚାରୀ କି କରନ୍ତି, ସୁଖରେ ନା ଦୁଃଖେ ଛନ୍ତି, ତୁମ୍ଭ ମୁଖୁ ଶୁଣିବାକୁ ମନ ଧୀର ହେ ଗୃହ ମନ୍ତ୍ରୀ ବର।
ସବୁ କିଛି କୁଶଳ ମହାରାଜ।
ପ୍ରୀତ ହେଲି, ପ୍ରୀତ ହେଲି ଶୁଣି ତୁମ୍ଭ କଥା।
କିନ୍ତୁ
କିନ୍ତୁ କଣ ମହାମନ୍ତ୍ରୀ?
ଆଉ ଏକ ଦୁଃଖଦ ସମାଚାର ମହାରାଜ।
ଦୁଃଖଦାୟକ?
ହଁ ମହାରାଜ।
କି କହିବି ମହାରାଜ, କହିବାକୁ ଲାଗେ ଡର। କି କହିବି ମହାରାଜ, କହିବାକୁ ଲାଗେ ଡର। ଦୁର୍ଘଟଣା ପାଇଁ ଆଜି ହୁଏ ସବୁ ଛାରଖାର।
ଦୁର୍ଘଟଣା?
ହଁ ମହାରାଜ, କାରଖାନା ଭିତରେ ଯେତିକି ଦୁର୍ଘଟଣା, ତାଠାରୁ ଅଧିକ ଯାନବାହନ ଜନିତ ସଡ଼କ ଦୁର୍ଘଟଣା, ଯାହା ଆଜି ଏକ ଚିନ୍ତାର ବିଷୟ ପାଲଟି ଯାଇଛି ମହାରାଜ। ଏହି ଦୁର୍ଘଟଣା ଲାଗି ରାଜ୍ୟବାସୀଙ୍କର ଧନ, ଜୀବନ, ସୁଖ, ସ୍ୱପ୍ନ ସବୁ କିଛି ଛାରଖାର ହେଇଯାଉଛି। ଦୁର୍ଘଟଣା ସ୍ୱରର ବିଦ୍ରୂପ ହସ ମହାରାଜ, ଦୁର୍ଘଟଣାର ବିଦ୍ରୂପ ହସ ଆମର ଆଶା ଆକାଂକ୍ଷାକୁ ଅନ୍ଧକାର ଭିତରକୁ ଠେଲି ଦେଇଛି ମହାରାଜ।
ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା! ଏ ଶବ୍ଦଟି ଶୁଣିଲା ବେଳେ ମତେ ଲାଗୁଛି ସତେ ଯେମିତି ଏକ ତୀକ୍ଷ୍ଣ ଅସ୍ତ୍ର ମୋର ବକ୍ଷ ଦେଶକୁ ଭେଦ କରୁଛି। ମତେ ଖୁବ ଅସହ୍ୟ ଲାଗୁଛି ମହାମନ୍ତ୍ରୀ। ମୋ ପାଦ ତଳର ମାଟି ଗୁଡାକ ଯେମିତି ତଳକୁ ତଳକୁ ଖସି ଯାଉଛି ମହାମନ୍ତ୍ରୀ।
ମହାରାଜ, ଏ ଦୁର୍ଘଟଣା ସ୍ୱରକୁ ପରାସ୍ତ କରିବାରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛୁ ମହାରାଜ।
ମହାମନ୍ତ୍ରୀ, ତାହେଲେ ଏ କର୍ମଚାରୀ ଗଣ କଣ ଏ ଯାବତ ସୁରକ୍ଷା ସଚେତନ ନୁହନ୍ତି?
ମହାରାଜ, ସୁରକ୍ଷା ସଚେତନତା ପାଇଁ ସବୁ ପ୍ରକାର ସଚେତନ କାର୍ଯ୍ୟକ୍ରମ ଚାଲିଛି ମହାରାଜ। କାରଖାନାରେ ଶ୍ରମିକମାନଙ୍କୁ ସୁରକ୍ଷା ଟ୍ରେନିଂ, ସେଫ୍ଟି ଟ୍ରେନିଂ ଦିଆଯାଉଛି। ପଥ ପ୍ରାନ୍ତରେ ସୁରକ୍ଷା ଜନିତ ସୁରକ୍ଷା ନାଟକମାନ ପରିବେଷଣ କରାଯାଉଛି ଏବଂ କାରଖାନାର ପ୍ରବେଶ ଆଉ ପ୍ରସ୍ଥାନ ପଥରେ ସୁରକ୍ଷା ଘୋଷଣାମାନ ସବୁବେଳେ ଘୋଷିତ ହେଉଛି। ତଥାପି
ମହାମନ୍ତ୍ରୀ, ମୋର ଆଦେଶ, ଯେଉଁ କର୍ମଚାରୀମାନେ ସୁରକ୍ଷା ନିୟମକୁ ଅବମାନନା କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। କାରଣ ମୁଁ ଚାହେଁ ଦୁର୍ଘଟଣା ମୁକ୍ତ ଇସ୍ପାତ ସଂୟନ୍ତ୍ର। ମାନବ ସମ୍ବଳ ବିକାଶ ବିନା ଶିଳ୍ପ ସାମ୍ରାଜ୍ୟର ବିକାଶ ଅସମ୍ଭବ।
ମହାରାଜ,
କୁହ, କୁହ ମହାମନ୍ତ୍ରୀ, କି ଉପାୟ ଅବଲମ୍ବନ କଲେ ସେ ଦୁର୍ଘଟଣା ପରାଜୟ ବରଣ କରିବ?
ମହାରାଜ, ଗୋଟିଏ ଉପାୟ ଅଛି ମହାରାଜ।
କି ଉପାୟ? ଶୀଘ୍ର ବ୍ୟକ୍ତ କର।
ଦୁର୍ଘଟଣା ସ୍ୱରୂପ ପରାଜୟ ଆମର ରାଜକୁମାରୀ ଚାହିଁଲେ କରିପାରିବେ ମହାରାଜ।
ମୋ ସୁପୁତ୍ରୀ ଶିଳ୍ପାୟନୀ?
ହଁ ମହାରାଜ।
କେମିତି ମହାମନ୍ତ୍ରୀ?
ରାଜକୁମାରୀ ଶିଳ୍ପାୟନୀ ଅତ୍ୟନ୍ତ ବୁଦ୍ଧିମତୀ, ଉଚ୍ଚାଭିଳାଷୀ ମଧ୍ୟ। ସେ ବର୍ତ୍ତମାନ ବିବାହର ପାଦଦେଶରେ ଅବତୀର୍ଣ୍ଣା। ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଅନେକ ରାଜକୁମାର ଧାଇଁ ବସିଛନ୍ତି ମହାରାଜ।
ତାହା ତ ମୋତେ ଜଣାଥିଲା ମହାମନ୍ତ୍ରୀ।
ମହାରାଜ,
ତେବେ ରାଜକୁମାରୀଙ୍କ ବିବାହ ସହିତ ଦୁର୍ଘଟଣାସୁର ପରାଜୟର କି ସମ୍ପର୍କ ଅଛି?
ସମ୍ପର୍କ ଅଛି ମହାରାଜ। ରାଜ୍ୟରେ ଏହି ଘୋଷଣା କରିଦିଆଯାଉ, ଯିଏ ଦୁର୍ଘଟଣାସୁରକୁ ପରାଜୟ କରିବ ସେ ରାଜକୁମାରୀକୁ ବିବାହ କରିବ। ଏ ଖବର ପାଇଲା ପରେ ରାଜକୁମାରୀଙ୍କୁ ଜୀବନ ସଙ୍ଗିନୀ ରୂପେ ପାଇବା ପାଇଁ ଯେକୌଣସି ରାଜକୁମାର ନିଶ୍ଚୟ ଦୁର୍ଘଟଣାସୁରକୁ ପରାଜୟ କରିବାକୁ ଆସିବେ ମହାରାଜ।
ତାହେଲେ ଆଉ ବିଳମ୍ବ କାହିଁକି ମହାମନ୍ତ୍ରୀ? ଏହି ଘୋଷଣା ରାଜ୍ୟରେ ଅବିଳମ୍ବେ କରାଯାଉ।
କିନ୍ତୁ ମହାରାଜ, ରାଜକୁମାରୀଙ୍କ ମତାମତକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ହେବ। ତେଣୁ
ପିତାଶ୍ରୀଙ୍କ ସମ୍ମାନ ହିଁ ମୋ ସମ୍ମାନ ମନ୍ତ୍ରୀବର। ମୋ ମତାମତର କୌଣସି ପ୍ରୟୋଜନ ନାହିଁ।
ଶିଳ୍ପାୟନୀ,
ହଁ ପିତାଶ୍ରୀ, ମୁଁ ସବୁ ଶୁଣି ସାରିଛି, ସବୁ ଅନୁଭବ କରିପାରୁଛି ମୁଁ। ଏଇ ରାଜ୍ୟର ହିତ ପାଇଁ, ଶିଳ୍ପ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ, କର୍ମଚାରୀଗଣ ପ୍ରଜାଗଣଙ୍କ ମଙ୍ଗଳ ପାଇଁ ଯଦି ମୋ ଜୀବନକୁ ବଳିଦାନ କରିବାକୁ ପଡ଼େ, ସେଥିପାଇଁ ମୁଁ ପ୍ରସ୍ତୁତ। କାରଣ ଏଇ ରାଜ୍ୟବାସୀଙ୍କ ମଙ୍ଗଳ ହିଁ ମୋର ମୂଲ୍ୟବାନ। ମୁଁ ବି ଚାହେଁ ଏ ଦୁର୍ଘଟଣାସୁରର ପରାଜୟ। କିନ୍ତୁ
କିନ୍ତୁ
ମୋର କିଛି ସର୍ତ୍ତ ଅଛି ପିତାଶ୍ରୀ।
ସର୍ତ୍ତ? କି ସର୍ତ୍ତ ଶିଳ୍ପାୟନୀ?
ମୁଁ ଯାହାକୁ ପତି ପରମେଶ୍ୱର ରୂପେ ବରଣ କରିବି, ତାର ଜ୍ଞାନରେ ପାଣ୍ଡିତ୍ୟ ଥିବ, ସେ ଆଜ୍ଞାବହ ଥିବ, ସେ କୁଶଳୀ ହେଇଥିବ, ସେ ଦାୟିତ୍ୱବାନ ହେଇଥିବ ଏବଂ ଯାହାର ମନୋଭାବ ସର୍ବଦା ସକାରାତ୍ମକ ଥିବ। ଏଇ ପଞ୍ଚରତ୍ନର ଯିଏ ଅଧିକାରୀ, ମୁଁ ତାକୁ ପୁଷ୍ପହାର ଦେଇ ପତି ରୂପେ ବରଣ କରିବି।
ଶିଳ୍ପାୟନୀ, ତୋ ସ୍ୱାଧୀନତାକୁ ମୁଁ ନିଶ୍ଚୟ ସମ୍ମାନ ଦେବି ଶୁଭଶ୍ରୀ।
ତେବେ ମୁଁ ଆସୁଛି ପିତାଶ୍ରୀ।
ମହାମନ୍ତ୍ରୀ, ଯାଅ, ଅବିଳମ୍ବେ ରାଜ୍ୟର ପୁରପଲ୍ଲୀ ନଗରେ ନଗରେ ଏହି ବାର୍ତ୍ତା ଘୋଷଣା କର। କାଲି ସୁପ୍ରଭାତେ ରାଜ ଦରବାରରେ ହେବ ମୋର ଏକମାତ୍ର ଅଲି ଅଳି ସୁପୁତ୍ରୀ ରାଜନନ୍ଦିନୀ ଶିଳ୍ପାୟନର ବିବାହ ସ୍ୱୟଂବର। ରାଜ୍ୟର ସମସ୍ତ ପଦାଧିକାରୀ, ରାଜକୁମାର, ପ୍ରଜାଗଣ ଏବଂ ରାଜ୍ୟବାସୀକୁ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କର।
ଯଥାଆଜ୍ଞା।
ଶୁଣ ଶୁଣ ଶୁଣ,
ମଣିମା।
ଉପସ୍ଥିତ ବିଭିନ୍ନ ବିଭାଗର ରାଜକୁମାରଗଣ, ସଭାସଦଗଣ ଏବଂ ମୋର ପ୍ରିୟ ପ୍ରଜାଗଣ, ରାଜକୁମାରୀଙ୍କ ସ୍ୱୟଂବର ସଭାକୁ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମହାମନ୍ତ୍ରୀ, ସ୍ୱୟଂବର ସଭା ଆରମ୍ଭ କରିବା ସହିତ ସ୍ୱୟଂବରର ନିୟମ କାନୁନ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ଯଥାଜ୍ଞା ମହାରାଜ। ସମ୍ମାନାସ୍ପଦ ରାଜକୁମାରଗଣ, ମହାରାଜାଙ୍କ ଆଦେଶ ଅନୁସାରେ ଏ ସ୍ୱୟଂବର ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜକୁମାରୀ ତାଙ୍କ ଇଚ୍ଛାବର ବରଣ କରିବେ। ଅନିନ୍ଦ୍ୟ ସୁନ୍ଦରୀ ସର୍ବଗୁଣ ସମ୍ପନ୍ନା ରାଜକୁମାରୀଙ୍କ ବରଣମାଳା ପର୍ବ ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ରାଜକୁମାରୀଙ୍କ ଇଚ୍ଛା ବରଣରେ କେହି ଯେପରି ବାଧା ସୃଷ୍ଟି ନ କରନ୍ତି। କୌଣସି ପ୍ରକାରର ସଙ୍କଟମୟ ପରିସ୍ଥିତି ଆସିଲେ ମହାରାଜାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ ଏବଂ ଯାହା ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ।
ମହାମନ୍ତ୍ରୀ, ରାଜନନ୍ଦିନୀକୁ ସ୍ୱୟଂବର ସଭାକୁ ଆସିବାକୁ କୁହ।
ସେ ଆଜ୍ଞା ମଣିମା। ରାଜକୁମାରୀ, ଏଥର ସଭା ମଧ୍ୟକୁ ଆସିବା ହୁଅନ୍ତୁ।
ବିଭୂଷଣ ପୁଷ୍ପେ କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀ ପଦ ନେଇ ଆସୁ।
ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହୋଇ ଶପଥ ପାଠ କରିବା। ମୁଁ ମୋ ନିଜର, ମୋ ପରିବାରର, ମୋ ସହକର୍ମୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେଇ ଆଜିର ଦାୟିତ୍ୱ ନିଷ୍ଠାର ସହିତ ସମ୍ପାଦନ କରିବି। ଆଜି ଆମେ ସମସ୍ତେ ସୁରକ୍ଷିତ ରହିବା।
ମହାମନ୍ତ୍ରୀ, ଏବେ ସ୍ୱୟଂବର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ବର୍ତ୍ତମାନ ରାଜକୁମାରଗଣ ନିଜ ନିଜର ପରିଚୟ ପ୍ରଦାନ କରିବା। ହଁ, ଆପଣଙ୍କର
ମହାରାଜ, ଆମ୍ଭେ ପ୍ରଖ୍ୟାତ ଯନ୍ତ୍ର ଦେଶର ରାଜକୁମାର। ଆମ୍ଭର ନାମ ଶ୍ରୀ ଶ୍ରୀ କଳ କାବ୍ୟେଶ୍ୱର ଦେବ। ଆମ୍ଭେ ସ୍ୱୟଂ ଓବିଡିଏନ୍ସ ନାମରେ ବିଖ୍ୟାତ। ଆମ୍ଭେ ଜଣେ ବିଶିଷ୍ଟ ମେକାନିକାଲ ଇଞ୍ଜିନିୟର। ଆଜିର ଏ ଶିଳ୍ପାୟନ ଆମରି ସୃଷ୍ଟି। ଆଧୁନିକ ଶିଳ୍ପ କ୍ଷେତ୍ରରେ ଆମ ପୂର୍ବଜମାନଙ୍କର ଦାନ ଅତୁଳନୀୟ ଅଟେ। ରେଳ ଠାରୁ ଆରମ୍ଭ କରି ଉଡ଼ାଜାହାଜ, ପାଣି ଜାହାଜରୁ ଆରମ୍ଭ କରି ବୁଡ଼ାଜାହାଜ, ସାଇକେଲ, ମୋଟରସାଇକେଲ, କାର ଇତ୍ୟାଦି ଆମରି ସୃଷ୍ଟି। ଖାଲି କୋଠା କିମ୍ବା ସେଟ୍ ତିଆରି କରିଦେଲେ ଶିଳ୍ପାୟନ ହୁଏ ନାହିଁ। ତା ପାଇଁ ମେସିନ୍ ଦରକାର, ମେସିନ୍ ପାଇଁ ଷ୍ଟ୍ରକ୍ଚର ଦରକାର, ହେଲେ ଷ୍ଟ୍ରକ୍ଚର ପାଇଁ ମେସିନ୍ ନୁହଁ। ହେ ରାଜକୁମାରୀ, ଆମ୍ଭେ ତୁମର ପ୍ରକୃତ ଆଜ୍ଞାବହ, କାରଣ ତ୍ରେତୟା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ ପବନ ସୁତ ହନୁମାନଙ୍କର ଆମେ ହେଲୁ ବଂଶଧର। ଜୟ ବୀର ହନୁମାନ। ହେ ରାଜକୁମାରୀ, ଆମ୍ଭେ ହିଁ ପ୍ରକୃତ ଆଜ୍ଞାବହ। ତୁମେ ଯାହା କହିବ ତାହାକୁ ଆଦେଶ ରୂପେ ମାନି ଆମେ କାର୍ଯ୍ୟ କରିବୁ।
ଯାହା ତ କହିବ ତାହା ମୁଁ କରିବି, ସିନେମା ଦେଖେଇଦେବି। ଘରେ ତ ପଶିବ ରୋଷେଇ ତ କରି ହୋଟେଲରେ ଖୁଆଇବି। ଯାହା ତ କହିବ ତାହା ମୁଁ କରିବି, ସିନେମା ଦେଖେଇଦେବି। ଘରେ ତ ପଶିବ ରୋଷେଇ ତ କରି ହୋଟେଲରେ ଖୁଆଇବି। ତୁମ କଥାରେ ଉଠିବି ବସିବି, ତୁମରି ଧରି ହଁ ମୁଁ ଭରିବି। ବାହା ହେବାକୁ ରାଜି କି ଅରାଜି ଖୋଲି କହିବି।
ହେ ରାଜକୁମାରୀ, ଆମ୍ଭେ ହିଁ ତୁମର ଉପଯୁକ୍ତ ପ୍ରାର୍ଥୀ। ତେଣୁ ଏ ବର୍ଣ୍ଣମାଳା ଆମକୁ ଦେଇ ନିଜର ପତି ରୂପେ ନିର୍ବାଚିତ କରନ୍ତୁ। ନା,
ନା।
ନା,
ମହାରାଜ, ଏ ରାଜକୁମାର ଅଭିଜିତଙ୍କ ସମସ୍ତ ତଥ୍ୟ ମିଥ୍ୟା। ଆମ୍ଭେ ହିଁ ଶିଳ୍ପାୟନର ପ୍ରକୃତ ଦାୟକ। ରାଜକୁମାରୀଙ୍କ ବରମାଳାର ଆମେ ପ୍ରକୃତ ଦାବିଦାର।
ନା, ଆମେ।
ଶୁଣିବା, ପ୍ଲିଜ ପ୍ଲିଜ, ସାଇଲେନ୍ସ ପ୍ଲିଜ। ହଁ, ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ।
ମହାରାଜ, ଆମ୍ଭେ ଇଟା ସିମେଣ୍ଟ ଦେଶର ରାଜକୁମାର ଶ୍ରୀ ଶ୍ରୀ ପ୍ରତାପ୍ରସାଦ ଦେବ। ଆମ୍ଭର ଅନ୍ୟ ନାମ ରେସ୍ପନ୍ସିବିଲିଟି। ଆମ୍ଭର ଯୋଗ୍ୟତା ବିଟେକ୍ ଇନ୍ ସିଭିଲ ଇଞ୍ଜିନିୟରିଂ। ଆମେ ଅତ୍ୟନ୍ତ ଦାୟିତ୍ୱବାନ ମହାରାଜ। ଆମ୍ଭର ପୂର୍ବପୁରୁଷମାନେ ଅତୀତରେ ଅନେକ ଅନେକ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। କୋଣାର୍କ ମନ୍ଦିର, ତାଜମହଲ, କୁତୁବ ମିନାର ଏସବୁ ଆମେ କାରିଗରୀ ମହାରାଜ। ସମ୍ପ୍ରତି ବଡ଼ ବଡ଼ ସହରମାନଙ୍କରେ ଅନେକ ଅନେକ 7 ତାଲା ଠାରୁ ଆରମ୍ଭ କରି 100 ତାଲା ପର୍ଯ୍ୟନ୍ତ ଉଚ୍ଚ ଉଚ୍ଚ ପ୍ରାସାଦ ଆମ୍ଭେ ନିର୍ମାଣ। ସବୁ।
ଆଶୀର୍ବାଦ ବଳରେ ଆମ୍ଭେ ପୃଥିବୀର ସମଗ୍ର କଳକାରଖାନା ଆମ୍ଭରି କାରିଗରୀର ଫଳ ମହାରାଜ। ତେଣୁ ହେ ରାଜକୁମାରୀ ଚିତ୍ତାଙ୍ଗୀ, ଆମ୍ଭେ ହିଁ ଆପଣଙ୍କର ଏକମାତ୍ର ଯୋଗ୍ୟତମ ପ୍ରାର୍ଥୀ। ଆପଣ ବରଣମାଳା ଦେଇ ଆମ୍ଭର ମନ ତୋଷ କରନ୍ତୁ।
ଗେଣ୍ଡୁ ମାଳ ଆମ୍ଭକୁ ଦିଅ, ମନ ତୋଷି ନିଅ। ଗେଣ୍ଡୁ ମାଳ ଆମ୍ଭକୁ ଦିଅ। ମୁଁ ଯେବେ କରିବି ମାନ, ଭାଙ୍ଗିଦେବ କଡ଼ା ପାନ। ମୁଁ ଯେବେ କରିବି ମାନ, ଭାଙ୍ଗିଦେବ କଡ଼ା ପାନ। କମ୍ ଘିଅ ବେଶୀ ଚୂନ ଭରସେ ସୁହାଇବ। ଗେଣ୍ଡୁ ମାଳ ଆମ୍ଭକୁ ଦିଅ।
ନା, ନା, ନା। ମହାରାଜ, ମିଷ୍ଟର ରେସ୍ପନ୍ସିବିଲିଟି ଆପଣଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଇ ଆପଣଙ୍କୁ ତଥା ଏ ରାଜସଭାକୁ ଗୁମରାହ କରୁଛନ୍ତି। ଆଜି ଏହି ସ୍ୱୟଂବର ସଭାରେ କେହି ଯଦି ଜଣେ ଯୋଗ୍ୟ ପ୍ରାର୍ଥୀ ଥାଏ, ସେ ଜଣକ ହେଲୁ ଆମ୍ଭେ, ଓନ୍ଲି ମାଇସେଲ୍ଫ।
Please, please, silence please. ହଁ, ଆପଣ ନିଜର ପରିଚୟ ପ୍ରଦାନ କରନ୍ତୁ।
ମହାରାଜ, ଆମ୍ଭେ ବିଦ୍ୟୁତ ଦେଶର ରାଜକୁମାର ଉଜ୍ଜଳ କାନ୍ତି ଦେବ। ଆମେ ନଲେଜ ନାମରେ ପରିଚିତ। ଆମର ଯୋଗ୍ୟତା ବିଷୟରେ ସମସ୍ତଙ୍କୁ ଜଣାଥିବ ନିଶ୍ଚୟ। ଆମେ ଏ ବିଶ୍ୱର ଚଳନ୍ତି ଶକ୍ତି। ଆମେ ଆକାଶର ବିଜୁଳି ଠାରୁ ଆରମ୍ଭ କରି ପୃଥିବୀର ଶିଳ୍ପ କ୍ଷେତ୍ର, ସମର କ୍ଷେତ୍ର, କୃଷି କ୍ଷେତ୍ର ସବୁଠି ଆମେ ବିଦ୍ୟମାନ। ଆମ୍ଭେ ଚିରବ ଆମ୍ଭର ସାମାନ୍ୟତମ ବ୍ୟତିକ୍ରମରେ ଘୋର ଅନ୍ଧକାର ସୃଷ୍ଟି କରୁ। ଆମେ ଅଚଳ ଚଳନ୍ତି ଶକ୍ତି ହେଲେ ମଧ୍ୟ ଆମ ବିନା ଏ ଧନ ଜୀବନ ସବୁ ବ୍ୟର୍ଥ। ଆମ୍ଭେ ଅଦୃଶ୍ୟ ହେଲେ ମଧ୍ୟ ସକଳ ଶକ୍ତିର ଉତ୍ସ। ଆମେ ଜିରୋ ଭୋଲ୍ଟ ଠାରୁ ଆରମ୍ଭ କରି 33 କେଭି, କଣ୍ଟ୍ରୋଲ ସର୍କିଟ ଠାରୁ ଆରମ୍ଭ କରି power circuit, programming, software, hardware ସବୁଥିରେ ଆମେ ବିଜ୍ଞ। ସେଥିପାଇଁ ଆମେ ଜ୍ଞାନୀ। ଆମ୍ଭେ ହିଁ ବ୍ରେକଡାଉନ, ସଟଡାଉନ, କ୍ୟାପିଟାଲ ସଟଡାଉନ କୁହ, ସେଠି ଆମର ଭୂମିକା ପ୍ରଥମେ। ଆମ୍ଭେ ହିଁ ସ୍ଥିର କରିଥାଉ ପ୍ରୋବ୍ଲେମଟି କାହାର, ହାଇଡ୍ରୋଲିକ ନା ଇଲେକ୍ଟ୍ରିକାଲ ନା ମେକାନିକାଲ ନା ଅପରେସନ। ସେଥିପାଇଁ ଆମେ ହେମୋ। ହେମୋ ମାନେ HEMO। ଆମ୍ଭେ ଏକ ଧାରାରେ ହାଇଡ୍ରୋଲିକ, ଇଲେକ୍ଟ୍ରିକାଲ, ମେକାନିକାଲ ଓ ଅପରେସନ। ତେଣୁ ହେ ନାଗନନ୍ଦିନୀ, ଆଉ କାଳ ବିଳମ୍ବ ନ କରି ଆମ୍ଭ ଗଳାରେ ଗେଣ୍ଡୁମାଳ ଓ ଲଲାଟରେ ସିନ୍ଦୁର ଦେଇ ମୋତେ ପତି ପରମେଶ୍ୱର ରୂପେ ବରଣ କରନ୍ତୁ।
ଆଜି ମତେ ମିଳିଯିବ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ଆଜି ମତେ ମିଳିଯିବ ମନ ମୟୂରୀ, ଛାଡ଼ିବିନି ତୁମକୁ ଯିବି ପଛେ ମରି। ବହୁତ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ମିଥ୍ୟା, ମିଥ୍ୟା। ବିଦ୍ୟୁତ ଦେଶ ରାଜକୁମାରଙ୍କର ସମସ୍ତ ତଥ୍ୟ ମିଥ୍ୟା। ବନ୍ଧୁଙ୍କର ଜ୍ଞାନ ହଜିଯାଏ ଠିକ।
ପରିଚୟ ପ୍ରଦାନ କରନ୍ତୁ।
I am sorry ମହାମନ୍ତ୍ରୀ।
ଓକେ।
ଆମ୍ଭେ ଇସ୍ପାତ ତରଳୀକରଣ ଦେଶର ରାଜକୁମାର ଶ୍ରୀ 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 କୁଶଳୀ କିଶୋର ଦେ। ସ୍କିଲ୍ ନାମରେ ଆମ୍ଭେ ସୁପ୍ରସିଦ୍ଧ। ଆମ୍ଭେ ତରଳ ଲୌହକୁ କଠିନ ଇସ୍ପାତରେ ରୂପାନ୍ତରିତ କରୁ, ଯାହା କେବଳ ଏଇ ହସ୍ତର କୌଶଳ ଦ୍ୱାରା। ଉତ୍ତମ, ଅତି ଉତ୍ତମ। ପାଞ୍ଚ ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର ସ୍କିଲ୍ କମ୍ପିଟିସନ ଟେଷ୍ଟରେ ଆମ୍ଭେ ଗୋଲ୍ଡ ମେଡାଲିଷ୍ଟ।
ପ୍ରମୋଟିଭ ରାଜକୁମାରଟା।
ଅବଶ୍ୟ ଅବଶ୍ୟ ଆମେ ପ୍ରମୋଟିଭ ରାଜକୁମାର, କିନ୍ତୁ ଇସ୍ପାତ ତରଳୀକରଣ କ୍ଷେତ୍ରରେ ହେଉ କି ଅନବରତ ଢଳେଇ କ୍ଷେତ୍ରରେ, ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାନ୍ୟ ଛୁଞ୍ଚି ଠାରୁ ଆରମ୍ଭ କରି, ସାମାନ୍ୟ ଛୁଞ୍ଚି ଠାରୁ ଆରମ୍ଭ କରି ବିରାଟ ବଡ଼ ଏରୋପ୍ଲେନ ପର୍ଯ୍ୟନ୍ତ ସମସ୍ତ ମେଟାଲ କେବଳ ଆମ ଦ୍ୱାରା କୃତ। ତେଣୁ ରାଜକୁମାରୀ, ଆପଣ ବୁଦ୍ଧିମତୀ, ତେଣୁ ଆପଣ ନିଜେ ହିଁ ବିଚାର କରନ୍ତୁ ଏମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ।
हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं। तेरे मेरे तेरे जानने वाले हैं। हम काले हैं तो क्या हुआ, दिल वाले हैं। हम काले हैं तो क्या हुआ, दिल वाले हैं।
ତେଣୁ ହେ ରାଜକୁମାରୀ, ଆପଣ ଆଉ କାଳ ବିଳମ୍ବ ନ କରି ଆମ୍ଭକୁ ବରଣ କରି କୃତାର୍ଥ ହୁଅନ୍ତୁ। ନା ନା ନା।
ନା। ପରମ ପୂଜ୍ୟ ମହାଧିପତି, ମହାମନ୍ତ୍ରୀ, ଉପସ୍ଥିତ ସମସ୍ତ ବିଜ୍ଞ ମଣ୍ଡଳୀକୁ ସ୍ୱାସ୍ଥ୍ୟ ଦେଶର ରାଜକୁମାର ଅଶ୍ୱିନୀ କୁମାର ଆଟିଚ୍ୟୁଡ ପ୍ରଣାମ। ମହାରାଜ, ଆଜିର ଏହି ସଭାରେ ମୋର ବିଶେଷ କିଛି କହିବାର ନାହିଁ, କାରଣ ମୁଁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ନୁହେଁ। ମୁଁ ଆପଣଙ୍କର, ମୁଁ ଏ ରାଜକୁମାରମାନଙ୍କର ମଧ୍ୟ। ମୋ ପାଇଁ ଆପଣ ଯେତିକି ମୂଲ୍ୟବାନ, ଦେଶର ସାମାନ୍ୟ ପ୍ରଜାଟିଏ ମଧ୍ୟ ସେତିକି ମୂଲ୍ୟବାନ, କାରଣ ମୁଁ ସମସ୍ତଙ୍କର ମଙ୍ଗଳକାରୀ। ମହାରାଜ, ମୋ ଦୃଷ୍ଟିରେ ଶିଳ୍ପ ବଡ଼ ନୁହେଁ, ଶିଳ୍ପୀ ବଡ଼। ଜୀବିକା ବଡ଼ ନୁହେଁ, ଜୀବନ ବଡ଼। ମୁଁ କର୍ଣ୍ଣର କବଚ କୁଣ୍ଡଳ, ମୁଁ ଅର୍ଜୁନଙ୍କ ଗାଣ୍ଡିବ, ମୁଁ ଭୀମଙ୍କ ଗଦା, ଆଉ ମୁଁ ଇନ୍ଦ୍ରଙ୍କର ବଜ୍ର। ମହାରାଜ, ମୁଁ ସମସ୍ତଙ୍କର ରକ୍ଷା କବଚ ମହାରାଜ।
ଉତ୍ତମ, ଅତି ଉତ୍ତମ।
ତେଣୁ ହେ ରାଜକୁମାରୀ, ଆଜିର ଏହି ସଭାରେ ମୁଁ ହିଁ ସର୍ବୋତ୍ତମ ପ୍ରାର୍ଥୀ। ଏହି ବରଣମାଳାର ଏକମାତ୍ର ହକଦାର ମୁଁ।
ତୁମେ ମୋ ଚାନ୍ଦ ତାରା, ମୁଁ ତୁମ ଛାଇ ଖରା। ତୁମେ ମୋ ଚାନ୍ଦ ତାରା, ମୁଁ ତୁମ ଛାଇ ଖରା। ତୁମରି ପାଇଁ ରହିଛି ଚାହିଁ, କରିବିନି ବେସାହାରା। ତୁମେ ମୋ ଚାନ୍ଦ ତାରା,
କୁହନ୍ତୁ, କୁହନ୍ତୁ ରାଜକୁମାରୀ, ଅବିଳମ୍ବେ ବ୍ୟକ୍ତ କରନ୍ତୁ। ଆପଣଙ୍କ ଆଦେଶ ମାନିବାକୁ ଏ ବନ୍ଦା ହାଜିର ହେ।
What is safety? ସୁରକ୍ଷାର ଅର୍ଥ କଣ?
What is safety? What is safety? Safety ମାନେ ସେଫ୍ଟି, ଆଉ କଣ?
ସେଫ୍ଟି ମାନେ ସେଫ୍ଟି। ଦୁର୍ଘଟଣାର କାରଣ କଣ?
କାରଣ ହିଁ ଦୁର୍ଘଟଣାର କାରଣ।
କାରଣ ହିଁ ଦୁର୍ଘଟଣାର କାରଣ। ରାଜକୁମାର,
ସ୍କିଲ୍।
ତାହେଲେ କୁହନ୍ତୁ, what is safety?
ଦେଖନ୍ତୁ ରାଜକୁମାରୀ, ଏ ସେଫ୍ଟି ଫେଫ୍ଟି ବିଷୟରେ ମୋର ଆଦୌ ନଲେଜ। ଆମ୍ଭେ ସର୍ବଦା କାର୍ଯ୍ୟରେ ବ୍ୟସ୍ତ, ତେଣୁ ଏସବୁ ଜାଣିବା ପାଇଁ ଆମ ପାଖରେ ସମୟ କାହିଁ? ଆପଣ ରାଜକୁମାର ନଲେଜକୁ ପଚାରିବା କଥା।
ତାହେଲେ କୁହନ୍ତୁ ରାଜକୁମାର ନଲେଜ, what is safety?
ହଁ ରାଜକୁମାରୀ, safety is way of life. Safety ଜୀବନ ଧାରଣର ମାର୍ଗ। ହଁ ରାଜକୁମାରୀ, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଦୁର୍ଘଟଣାର କାରଣ। ଦୁର୍ଘଟଣାର କାରଣ unsafe act, unsafe working place, lack of knowledge, over confidence.
ଉତ୍ତମ, ଅତି ଉତ୍ତମ।
ତାହେଲେ ମୋ ତୃତୀୟ ପ୍ରଶ୍ନର ଉତ୍ତର କୁହନ୍ତୁ, How can we achieve zero accident?
ରାଜକୁମାରୀ, କିଛି ଚାଖଣାର ବ୍ୟବସ୍ଥା,
ଚାଖଣା?
ମାନେ କିଛି ଅର୍ଥରାଶିର ପୁରସ୍କାର। ଯେଉଁ କର୍ମଚାରୀଗଣ ବର୍ଷକ 12 ମାସ ବିନା ଦୁର୍ଘଟଣାରେ କାମ କରିଥିବେ, ଅର୍ଥାତ୍ ବର୍ଷକ 12 ମାସ ସୁରକ୍ଷା ଜୋନରେ ରହି କାମ କରିଥିବେ, ସେମାନଙ୍କୁ ସେମାନଙ୍କ ଜାନୁଆରୀ ମାସ ପେ ସ୍ଲିପରେ 10,000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ଜିରୋ ଆକ୍ସିଡେଣ୍ଟ ସମ୍ଭବ ହୋଇପାରିବ। କେବଳ ପନିଶମେଣ୍ଟ ଦ୍ୱାରା ସମ୍ଭବ ନୁହଁ, ବରଂ ଏହା ରିୱାର୍ଡ ଦ୍ୱାରା ସମ୍ଭବ। ଏହା ମୋର ନିଜସ୍ୱ ମତାମତ।
ଉତ୍ତମ ପ୍ରସ୍ତାବ ରାଜକୁମାର ନଲେଜ। ମହାମନ୍ତ୍ରୀ, ଏ ବିଷୟରେ ତୁମର ମତାମତ କଣ?
ମଣିମା, ହଁ, ଏହା ଆଲୋଚ୍ୟ ମହାରାଜ। ପୂର୍ବରୁ ଏଥିପାଇଁ କମ୍ୟୁନିଟି ଲଞ୍ଚର ବ୍ୟବସ୍ଥା ଥିଲା, କିନ୍ତୁ ରାଜକୋଷରେ ଅର୍ଥାଭାବ ଯୋଗୁଁ ଏଟା ଟେମ୍ପୋରାରିଲି ବନ୍ଦ କରିଦିଆଯାଇଛି ମହାରାଜ।
ଠିକ ଅଛି, ଏ ବିଷୟରେ ଆମ୍ଭେ ଅନ୍ୟ ଏକ ବୈଠକରେ ଆଲୋଚନା କରିବା। କିଏ ତୁମେ ବିନା ଅନୁମତିରେ ସ୍ୱୟଂବର ସଭାକୁ ପ୍ରବେଶ କରି ଏମିତି ଅଟହାସ୍ୟ କରୁଛ କାହିଁକି?
ମୁଁ ଦୁର୍ଘଟଣାସୁର, I mean Mister Accident. ମହାରାଜ, ରାଜନନ୍ଦିନୀ ଶିଳ୍ପାୟନୀର ସ୍ୱୟଂବର ସଭା, ସମସ୍ତେ ନିମନ୍ତ୍ରିତ, ଅଥଚ ଆପଣ ମତେ ନିମନ୍ତ୍ରଣ କରିନାହାନ୍ତି।
All are invited except Mr. Accident. Understood?
କାହିଁ, ମୁଁ କଣ ଏ ରାଜନନ୍ଦିନୀ ପାଇଁ ଯୋଗ୍ୟ ପ୍ରାର୍ଥୀ ନୁହଁ?
ନା, ତୋ ଭଳି ଗୋଟେ ବିନାଶକାରୀ ରାକ୍ଷସର ପତ୍ନୀ ହେବା ଅପେକ୍ଷା ମୋ ପାଇଁ ମୃତ୍ୟୁ ଶ୍ରେୟସ୍କର।
କାହିଁ, ମୁଁ କଣ ଏତେ ଖରାପ?
ହଁ, ତୁମ୍ଭେ କେବଳ ଜନଜୀବନ ଧନ ସମ୍ପତ୍ତି ଧ୍ୱଂସ କରି ଜାଣ।
Yes, ମୁଁ ଦୁର୍ଘଟଣାସୁର, I mean Mister X. ଯିଏ ମୋ ସୁରକ୍ଷା ନିୟମର ଅବମାନନା କରିବ, ତା ସୁଖ ଶାନ୍ତି ସ୍ୱପ୍ନକୁ ପୁରା ଚୁରମାର କରିଦେବି।
ତୋର ଏ ହସ ବନ୍ଦ କର। ଏ ହସ ତୋର ବେଶୀ ସମୟ ପାଇଁ ନାହିଁ।
ଆହୁରି ହସିବି, ଜୋରେ ଚିତ୍କାର କରି ହସିବି।
ମହାରାଜ, ଇଏ ହଜିଲା ବଳଦ ଆପେ ଆପେ ଆସି ଧରା ଦେଇଛି। ଆମର ଏ ସ୍ୱୟଂବର ସଭାର କାରଣ ଏ ଦୁର୍ଘଟଣାସୁରର ପରାଜୟ। ସେ ଯେତେବେଳେ ଆସି ଏଠି ପହଞ୍ଚିଛି, ରାଜକୁମାର।
ରାଜକୁମାର ଗଣ, ମୁଁ ଚାହେଁ ଦୁର୍ଘଟଣାସୁରର ପରାଜୟ। ତୁମ୍ଭମାନଙ୍କ ମଧ୍ୟରୁ ଯିଏ ଦୁର୍ଘଟଣାସୁରକୁ ପରାସ୍ତ କରିବ, ସେ ହେବ ମୋ ରାଜନନ୍ଦିନୀର ପତି ପରମେଶ୍ୱର।
ମହାରାଜ,
ପୁଣି ଥରେ ପାହାଡ଼କୁ ହାତରେ ଉଠାଇ ଆଣି ତା ମୁଣ୍ଡରେ କଚାଡ଼ି କଚାଡ଼ି ମାରିବେ।
ପବନ ପୁତ୍ର ହନୁମାନଙ୍କର ବଂଶର ତମେ ନା? ତେବେ ଆସ, ତମେ ତମ ଶକ୍ତିର ଟିକେ ପରୀକ୍ଷା ଦିଅ। ପବନ ପୁତ୍ର ହନୁମାନଙ୍କର ବଂଶ। ମହାରାଜ, ଆଉ କିଏ ଅଛନ୍ତି ମତେ ପରାସ୍ତ କରିବାକୁ?
ମହାରାଜ, ଏ ଦୁର୍ଘଟଣାସୁରକୁ ପରାସ୍ତ କରିବାର ସମସ୍ତ କୌଶଳ କେବଳ ଆମ୍ଭ ପାଖରେ ହିଁ ବିଦ୍ୟମାନ। ମତେ ଆଦେଶ କରନ୍ତୁ ମହାରାଜ।
ବେଶୀ ତେବେ ଆସ, ଆସ ରାଜକୁମାର, ତମେ ତମ ଶକ୍ତିର ଟିକେ
ହେଇଯାଉ।
ରାଜକୁମାର ଷ୍ଟିଲ। ମହାରାଜ, ଆଉ କିଏ ଅଛନ୍ତି ମତେ ପରାସ୍ତ କରିବାକୁ?
ମୁଁ ମହାରାଜ, ଏ ରାକ୍ଷସକୁ ପରାଜୟ କରିବାର ରେସ୍ପନ୍ସିବିଲିଟି ମୋର। ଆପଣ ମତେ ଆଦେଶ ଦିଅନ୍ତୁ।
ରେସ୍ପନ୍ସିବିଲିଟି। ଆସ, ଆସ ରାଜକୁମାର ରେସ୍ପନ୍ସିବିଲିଟି, ତମେ ବି ତମ ଶକ୍ତିର ଟିକେ ପରୀକ୍ଷା ଦିଅ।
ଆରେ ଆସ।
ରାଜକୁମାର ରେସ୍ପନ୍ସିବିଲିଟି। ମହାରାଜ, ଆଉ କିଏ ଅଛନ୍ତି?
ଆରେ ମୂର୍ଖ, ତତେ ପରାସ୍ତ କରିବାର ସମସ୍ତ ଜ୍ଞାନ ମୋ ଠାରେ ଅଛି।
ୱାଓ,
ମହାରାଜ, ମତେ ଆଦେଶ ଦିଅନ୍ତୁ।
ଇଏ ହଉଛନ୍ତି ହେମ। ଆଜି ହେମକୁ ଯଦି ଏଠି ହେମାଳ କରି ନ ଦେଇଛି, ତାହେଲେ ମୁଁ ଦୁର୍ଘଟଣାସୁର ନୁହଁ। ତମେ ବି ତମ ଶକ୍ତିର ଟିକେ ପରୀକ୍ଷା ଦିଅ।
ମୂର୍ଖ!
ହେମ ଆଜି ହେମାଳ ହେଇଛି। ଆଉ କିଏ ଅଛନ୍ତି ମତେ ପରାସ୍ତ କରିବାକୁ?
ମୁଁ ରାଜକୁମାର ଅଶ୍ୱିନୀ କୁମାର ଆଜି ତତେ ଏଇ ସଭାରେ ପରାସ୍ତ କରି ରାଜକୁମାରୀଙ୍କର ଏ ବରଣମାଳାର ହକଦାର ହେବି ମୁଁ। ମହାରାଜ, ମତେ ଆଦେଶ ଦିଅନ୍ତୁ ମହାରାଜ।
ଯାଅ, ପରାସ୍ତ କର।
ସୁନ୍ଦରିଆ ଟୋକାଟା ପରାସ୍ତ ହବା ଆଗରୁ ନିଜ ଜୀବନକୁ ଧରି ଆରାମରେ ଚାଲିଯାଅ, ନହେଲେ ଏଇଠି ତତେ ସାଇଜ କରିଦେବି, ସାଇଜ।
ଅକାରଣେ ଦୁଷ୍ଟ ଲୋଡ଼ିଲୁ ମରଣ ପିଣ୍ଡେ ପ୍ରାଣ ଥାଉ ଥାଉରେ। ଅକାରଣେ ଦୁଷ୍ଟ ଲୋଡ଼ିଲୁ ମରଣ ପିଣ୍ଡେ ପ୍ରାଣ ଥାଉ ଥାଉରେ। ଶାର୍ଦ୍ଦୂଳ ମୁହଁରେ ପଡ଼ିଅଛି ଛେଳି, ଶାର୍ଦ୍ଦୂଳ ମୁହଁରେ ପଡ଼ିଅଛି ଛେଳି, ଗିଳି ଦେବି ଟାଉ ଟାଉରେ। କେତେ ଦେଖେଇ ହଉ ଆଜି ଛଡ଼ାଇବି ତୋର ଘାଉରେ, କେତେ ଦେଖାଇ ହେଉ।
ଅଛି ଯଦି ଶକ୍ତି ତୋର କର ରଣରଙ୍ଗ, ଦେଖିବୁ ଦେଖିବୁ କିପରି ଦୁର୍ଦ୍ଦଶା ହେବ ତୋହର।
ଆ ମହାମୂର୍ଖ, ରଣ ଲିପ୍ସା ମେଣ୍ଟିବ ମୋହର।
ଗୋଟେ ଅବସର ପ୍ରାପ୍ତ ବୃଦ୍ଧ। ତଥାପି ଏ ବୃଦ୍ଧର ସାହସକୁ ମୁଁ ତାରିଫ ନ କରି ରହିପାରୁନି।
ରାଜକୁମାରୀ, ଏ ବୃଦ୍ଧ ଜଣକ ଯଦି ଆକ୍ସିଡେଣ୍ଟକୁ ପରାସ୍ତ କରନ୍ତି, ଆପଣ କଣ ବରଣମାଳା ତାଙ୍କୁ ହିଁ ଦେବେ?
କୁହନ୍ତୁ, କୁହନ୍ତୁ।
ନା ନା ରାଜକୁମାର ଗଣ, ମୁଁ ପ୍ରତିଯୋଗୀ ନୁହେଁ।
ସାବାସ।
ମୋର ବି କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି।
ଆଚ୍ଛା,
କାରଣ safety is everybody's responsibility. ରାଜକୁମାରୀଙ୍କ ଶ୍ରୀହସ୍ତରୁ ବରଣମାଳାର ଲୋଭ ନେଇ ମୁଁ ଏଠାକୁ ଆସିନାହିଁ ରାଜକୁମାର ଗଣ।
ତାହେଲେ ଏ ଦୁର୍ଘଟଣାସୁରକୁ ପରାସ୍ତ କରିବ କିଏ?
ହେ ମହାରାଜ, ରାଜଦରବାରରେ ମୁଁ ଅନେକ ଥର ଶୁଣିଛି, ମିଳିତ ସହଯୋଗରେ ସମୃଦ୍ଧିର ପ୍ରୟାସ। କୌଣସି ଏକ ବ୍ୟକ୍ତି ଦ୍ୱାରା ଦୁର୍ଘଟଣାସୁରକୁ ପରାଜୟ କରିବା ଅସମ୍ଭବ, କାରଣ safety is a team work. Team ମାନେ ଟୁଗେଦର ଏଭ୍ରି ୱାନ୍ ଆଚିଭ୍ ମୋର। ଏଥର ମୋ କଥା ଟିକେ ଶୁଣନ୍ତୁ ମହାମୁନିମା।
କୁହନ୍ତୁ।
ଏ ବୃଦ୍ଧ ଜଣକ ଯାହା କହିଲେ ତାହା ମୁଁ ଡେମୋ କରି ଦେଖାଇବାକୁ ଚାହେଁ।
ପ୍ରୋସିଡ୍।
ସିଏ ଥିଲେ ହେମ, ଏବେ ଚାଲିଛି ତାଙ୍କର ଡେମୋ।
ମହାରାଜ, ଗୋଟିଏ ଗୋଟିଏ ବାଡ଼ିକୁ ରାଜକୁମାର ମାନେ ପ୍ରଥମେ ଭାଙ୍ଗିବା ପାଇଁ ସମର୍ଥ ହେଲେ। ଠିକ ସେମିତି ଏଇ ଦୁର୍ଘଟଣାସୁର ଜଣେ ଜଣେ ରାଜକୁମାରକୁ ପରାସ୍ତ କରିବାରେ ସୁବିଧା ହେଲା। ସମୁଦାୟ ବାଡ଼ିକୁ ରାଜକୁମାର ମାନେ ଯେମିତି ଭାଙ୍ଗିବାରେ ଅସମର୍ଥ ହେଲେ, ଠିକ ସେମିତି ଯଦି ସମସ୍ତ ରାଜକୁମାର ମିଳିମିଶି ଏଇ ଦୁର୍ଘଟଣାସୁରକୁ ଲଢ଼େଇ କରନ୍ତି, ତାହେଲେ ଏହାର ପରାଜୟ ନିଶ୍ଚୟ ସମ୍ଭବ।
ଉତ୍ତମ, ଅତି ଉତ୍ତମ ମହାପୁରୁଷ। ତେବେ ଏହାର ରେଗୁଲାର ଇମ୍ପ୍ଲିମେଣ୍ଟେସନ କରାଯାଉ।
ଏଥର ମତେ ବିଦାୟ ଦିଅନ୍ତୁ ମହାରାଜ।
ଧନ୍ୟ ଧନ୍ୟ ତୁମେ ବୃଦ୍ଧ, ଏବେ ଆସିପାର।
ଏ ବୁଢ଼ାଟା ଭାରି ଅଳିଆ କଲା।
ରାଜକୁମାର ମାନେ ଏବେ ମିଳିତ ଆକ୍ରମଣ କର, କାରଣ safety is a combination of
Obedience! Knowledge! Responsibility!
Attitude! ଆକ୍ରମଣ!
ମିଳିତ ସହଯୋଗରେ ସମୃଦ୍ଧିର ପ୍ରୟାସ।
ସଦା ପରାସ୍ତ କରିବାର ମାଧ୍ୟମ ଆମେ, କିନ୍ତୁ ଅସ୍ତ୍ର ଏ ସୁରକ୍ଷା ଚକ୍ର।
ଏବେ ଆସ, ତମେ ଟିକେ ତମ ମିଳିତ ଶକ୍ତିର ପରୀକ୍ଷା ନିଅ।
Mister accident.
ରାଜକୁମାରୀ, ଏବେ କୁହନ୍ତୁ, ଏବେ କୁହନ୍ତୁ, ଆପଣଙ୍କର ବରଣମାଳାର ପ୍ରକୃତ ଅଧିକାରୀ କିଏ?
କୁହନ୍ତୁ, କୁହନ୍ତୁ ରାଜକୁମାରୀ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ ବରଣୀ ରାଜପୁତ୍ର ମନ ତୋଷୁ ସେ ବୋଲି ଦେଲେ ମହାମନ୍ତ୍ରୀ ଯେ। ବିଚାରୁ ଏମନ୍ତ ମହାରାଜ ସମ୍ମତ ହୋଇଲେ ରାଜକୁମାର ଯେ।
କଣ ହେଲା, କଣ ହେଲା ସୁପୁତ୍ରୀ?
ମହାରାଜ, ମୁଁ ଯେ ଘୋର ସଙ୍କଟରେ। ମୁଁ ନିର୍ଣ୍ଣୟ କରିପାରୁନି ଏଇ ବରଣମାଳାର ପ୍ରକୃତ ହକଦାର କିଏ।
ହଁ ସୁପୁତ୍ରୀ, ମୁଁ ବି ସେଇ ସଙ୍କଟରେ ପଡ଼ିସାରିଛି। ମହାମନ୍ତ୍ରୀ, ଏ ବିଷୟରେ ତୁମର ମତାମତ କଣ?
ମହାରାଜ, ମଣିମା, ଆପଣଙ୍କର ସର୍ତ୍ତ ଏବଂ ରାଜନନ୍ଦିନୀଙ୍କ ସର୍ତ୍ତକୁ ବିଚାର କଲେ ଏହା ହେବ ଯେ ସୁରକ୍ଷାର ଏଇ ପଞ୍ଚରତ୍ନ ପଞ୍ଚ ରାଜକୁମାର ଏଇ ମାଳାର ଅଧିକାରୀ ହେବେ।
ମହାମନ୍ତ୍ରୀ, ଏ କଣ କହୁଛ?
ମହାରାଜ, ଏହା ମୋର ନିଜସ୍ୱ ମତ। ମହାରାଜଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ।
ହଁ ସୁପୁତ୍ରୀ, ମହାମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ଏ ବରଣମାଳାର ଅଧିକାରୀ ଏ ସୁରକ୍ଷାର ପଞ୍ଚରତ୍ନ ପଞ୍ଚ ରାଜକୁମାର। ଏମାନଙ୍କୁ ତୁମେ ଏଇ ବରଣମାଳା ପିନ୍ଧାଇ ପଞ୍ଚପତି ରୂପେ ବରଣ କର।
କଣ କଲା ସେ? ପୁନଶ୍ଚ ପାଞ୍ଚାଳୀ, ସୁରକ୍ଷାର ପଞ୍ଚରତ୍ନ।
ଯା ନିର୍ଲଜ୍ଜ, ପରାଜୟ ବରଣ ସଙ୍ଗେ ତୁ ଯାଏ ଏ ଯାଏ ଏଠି ଦଣ୍ଡାୟମାନ, ଚାଲିଯା।
ହଁ, ଚାଲିଯାଅ ମୋ ସମ୍ମୁଖରୁ।
ପରାସ୍ତ ବରଣ କରିଛି ଯେତେବେଳେ, ଚାଲି ତ ଯିବି ନିଶ୍ଚୟ ମହାରାଜ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କଠୁ ଆଉ ଏ ବିଭାଗୀୟ ମୁଖ୍ୟଙ୍କ ଠାରୁ ମୁଁ ଏକ ପ୍ରତିଶ୍ରୁତି ଚାହେଁ।
ପ୍ରତିଶ୍ରୁତି?
କେବଳ ଉତ୍ପାଦନ ଉପରେ ଗୁରୁତ୍ୱ ନ ଦେଇ ଯଦି ପ୍ରତ୍ୟେକ କର୍ମଚାରୀମାନଙ୍କ ସୁରକ୍ଷା ପ୍ରତି ଆମେ ଯତ୍ନବାନ ହେବା, ତାହେଲେ ମତେ ଆଉ ହୁଏତ ବାରମ୍ବାର ଏଠିକି ଆଉ ଆସିବାକୁ ପଡ଼ିବନି ମହାରାଜ।
ଠିକ ଅଛି। ମହାମନ୍ତ୍ରୀ, ସିଜିଏମ ଷ୍ଟିଲ୍ ମହାଶୟଙ୍କୁ ମଞ୍ଚ ଉପରକୁ ସସମ୍ମାନେ ପାଛୋଟି ଅଣାଯାଉ।
ଯଥାଆଜ୍ଞା ମଣିମା।
महाराजा जय हो। आदरणीय पीडी वर्क सर, सभी सीनियर ऑफिसर्स और सभी मेरे सहयोगीगण, आपने जैसे देखा कि सुरक्षा के लिए बहुत सारे तंत्र हैं, वो सारे तंत्र के कॉम्बिनेशन से ही हम सुरक्षित रह सकते हैं। और एक्सीडेंट से बचने के लिए हमको सारे सुरक्षा तंत्रों को बढ़िया से अच्छा से उसको एक साथ लाके चलना होगा। विगत वर्षों में स्टील जोन में सबसे ज्यादा एक्सीडेंट हुआ है, SMS 2 सबसे ऊपर रहा है और इस ट्रेंड।
आइए हम लोग शपथ लेते हैं कि हम सारे कुछ करेंगे इस जीरो एक्सीडेंट टारगेट के लिए। बोलिए हाँ। Mister Accident, now you are out. ତମେ ବାହିରେ ଯାଅ, ବାହିରେ ଯାଅ, ବାହିରେ ଯାଅ।
Safety is in,
ଆପଣ ମାନେ ଖୁସି ତ?
Accident ଆପଣ ମାନେ ଖୁସି ତ? ମୁଁ ଖୁସି।
ମହାମନ୍ତ୍ରୀ, ଏବେ ଏହି ସଭା ଏଇଠାରେ ସ୍ଥଗିତ ରଖିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ
ଗାରେ ଆଜି ସୁରକ୍ଷାର ଗୀତ ଗାରେ, ଗାରେ ଆଜି ସୁରକ୍ଷାର ଗୀତ ଗାରେ। ସୁରକ୍ଷା ନଥିଲେ ଜୀବନ ଶୂନ୍ୟ, ଜଳ ବିନା ଯେହ୍ନେ ହୁଅଇ ମୀନ, ଜ୍ୟୋତି ବିନା ଯେହ୍ନେ ଥାଇ ନୟନ, ପ୍ରାଣ ବିନା ଯେହ୍ନେ ଦେହରେ। ଗାରେ ଆଜି ସୁରକ୍ଷାର ଗୀତ ଗାରେ, ଗାରେ ଆଜି ସୁରକ୍ଷାର ଗୀତ ଗାରେ, ଗାରେ ଆଜି ସୁରକ୍ଷାର ଗୀତ ଗାରେ।
ହ୍ୟାଲୋ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ
सुरक्षा के बारे में आपके मार्गदर्शन के लिए आपको आना है।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ ସନ୍ଧ୍ୟାରେ ଆପଣ SMS 2 ଯେଉଁ ଏଇ ନାଟକଟି ପରିବେଶ କଲେ, ବର୍ଷ ଆରମ୍ଭରେ ଏଇ ଶପଥ ନେଲେ GM steel, ଆଉ ଆମେ ସମସ୍ତେ ମିଶିକିନି ଆଜିର ଏଇ ବର୍ଷରେ ଯେଉଁ କହିଲେ ଯେଉଁ 2020ରେ ଶୂନ୍ୟ ଦୁର୍ଘଟଣା କରିବା, ଆଉ ଶୂନ୍ୟ ଦୁର୍ଘଟଣା ହେଇଗଲେ ଯେଉଁ କହିଲେ ଯେଉଁ କମ୍ୟୁନିଟି ଲଞ୍ଚ, ସେଟା ଡେଫିନେଟଲି ଆରମ୍ଭ ହେବ। सेफ्टी हम लोग सबका है। हम लोग हर एक आदमी, हर एक एम्प्लॉय, जिसको बोलते हैं, should be the ambassador. हम अगर हर एक आदमी का यही सोच रहेगा तो ये संयंत्र में एक भी दुर्घटना नहीं घटेगा। इसमें हमको खाली पीपी पे जोर देना नहीं है। बिहेवियरल सेफ्टी जिसके बारे में हम लोग बहुत बोलते हैं, ନିଜ ବ୍ୟବହାରରେ, ଗାଡ଼ି ଚଲେଇବାରେ, ରାସ୍ତାର ସୁରକ୍ଷା, ସଡ଼କ ସୁରକ୍ଷା, ପ୍ରତ୍ୟେକ ଜାଗାରେ ମାନେ ନିଜେ ସୁରକ୍ଷିତ ରହିବା, ଆମ ପାଖରେ ଯେଉଁମାନେ କାମ କରୁଥିବା, ମାନେ ଯୋଉ କୁହନ୍ତି ନା, "Be safe, keep everybody safe and you see that the people around you are also safe." ଏଇସବୁ କହିକିନି ମୁଁ ପୁଣି ଆଜିର ଏଇ ଯେଉଁ ନାଟକରେ ଯେଉଁମାନେ ସବୁ ଭାଗ ନେଇଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସବୁଠୁ ବେଶୀ ଆପଣମାନେ SMS 2ର ଯେତେ କର୍ମୀମାନେ ଅଛନ୍ତି, ଯେତେ ଏମ୍ପ୍ଲୟି, ତାଙ୍କର ଏଇ ଯୋଉ କ'ଣ କହିବି, ନୂଆ ବର୍ଷରେ ଯୋଉ ନୂଆ ତାକୁ କ'ଣ କୁହନ୍ତି, ଓଥ୍ ଯୋଉ ନେଲେ, ଆଉ ଏଇ ଓଥଟା I think GM CGM safety ଏଟାକୁ ବାକି ପୁରା ପ୍ଲାଣ୍ଟରେ it should spread like a virus। ତେବେ ଯାଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣା ମୁକ୍ତ ହେବ। ଏତିକି ନୁହେଁ ଯେ ଆମେ କିଛି ମାନେ ଦୁର୍ଘଟଣା ବହୁତ କିଛି ଖରାପ ହେଇଯାଇଛି, ବଟ୍ ଗତ ବର୍ଷ ଯୋଉ ତିନିଟି ଫ୍ୟାଟାଲ ହେଲା, ଫ୍ୟାଟାଲ ନେଇକିରି ଯୋଉ ଆମେ the way we were held responsible, because ଆମେମାନେ ହେଉଛୁ ଜଣେ we are responsible citizen, ଆମେ ଏଇଭଳି ଦୁର୍ଘଟଣା ଘଟେଇ ପାରିବାନି। ତ ଆର ବର୍ଷରେ ଯାହା କିଛି ହେଇଛି, ସେ ଯେଉଁ ମାନେ ଯେଉଁ ତା କ'ଣ କୁହନ୍ତି, ଯେଉଁ ଖରାପ ବ୍ଲକ୍ ଯୋଉ ଲାଗିଥିଲା ଆମର, that we have to take out this year. So again, wishing everybody a very, very happy new year and a very safe 2020. Thank you.
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ନାଟକଟି ବେଶ ପସନ୍ଦ ଆସିଥିବ। ଏତେ ସୁନ୍ଦର ଅଭିନୟ କରିଥିବା କଳାକାରମାନଙ୍କର ଆସନ୍ତୁ ପରିଚୟ ଜାଣିବା। ମହାରାଜ ହେଇଛନ୍ତି ଶ୍ରୀ ପଞ୍ଚାନନ ମଲ୍ଲିକ, ମହାମନ୍ତ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ତ୍ରିପାଠୀ, ରାଜକୁମାରୀ ଶିରୋମଣି ହଜିରା ହର, ମିଷ୍ଟର ଓବିଡିଏଣ୍ଟ ଶ୍ରୀ ଅମୂଲ୍ୟ ବିଷୋୟୀ, mister skilled Shri Jagabandhu Kumbhar, mister responsibility Shri Bibhuti Bhushan Nath, mister knowledge Shri Ashok Das, mister attitude Shri Sushant Mohanty, retire employee Shri Labakishore Mishra, mister accident Shri Deepak Kumar Mohanty, coordinator Shri Prashant Kumar Nayak ଏବଂ ରାଇଟର ଓ ଡାଇରେକ୍ଟର ଶ୍ରୀ ପ୍ରଭାକର ପାତ୍ର। ସଙ୍ଗୀତ ପରିବେଷଣ କରିଛନ୍ତି ହାରମୋନିୟମ ଆଉ ସିଙ୍ଗର ଶ୍ରୀ ପ୍ରଫୁଲ୍ଲ ମଙ୍ଗଳ, କେସିଓ ଭାୟୋଲିନ ଏବଂ ସିଙ୍ଗର ଶ୍ରୀ ଗୌରାଙ୍ଗ ମଲ୍ଲିକ, ଫ୍ଲୁଟ୍ ଏବଂ ସେକ୍ସୋଫୋନ ଶ୍ରୀ ସୁଶାନ୍ତ ଗିରି, ପ୍ୟାଡ୍ ଶ୍ରୀ ଶ୍ରୀନିବାସ ସ୍ୱାଇଁ, ତାବଲିଷ୍ଟ ଶ୍ରୀ ଲକ୍ଷ୍ମୀନାରାୟଣ ଡୋରା। ଏହି ଡ୍ରାମାର ଓଭରଅଲ୍ କୋଅର୍ଡିନେଟର ଥିଲେ SMS to DSO Shri S K. Nayak sir. ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠାରେ ସମାପ୍ତ ଜଣାଉଛି। Thank you.